ଦିନକୁ ଦିନ ବଢ଼ି ଚାଲିଛି ମଣିଷର କ୍ରୋଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଏଭଳି ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ବ୍ଲକ ଅଞ୍ଚଳରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ବ୍ଲକ ବାଲିମେଦା ଡାକ୍ତରଖାନା ସମ୍ମୁଖରେ। ଗତକାଲି ସେଠାରେ ପ୍ରସିଦ୍ଧ ଭେଳା ନାଇକାଣୀ ପୀଠକୁ ମେଳା ଦେଖିବାକୁ ଯାଇଥିବା ସମୟରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ବାଲିମେଦାସ୍ଥିତ ପାନପୁର ଗ୍ରାମରେ ରାଜେନ୍ଦ୍ର ରାଉତ କାମ କରୁଥିବା ବେଳେ ସଂଘବଦ୍ଧ ହୋଇ କେତେଜଣ ଯୁବକ ତାଙ୍କ ଛାତିରେ ଭୁଜାଲି ମାଡ଼ କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାଲିମେଦାସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଖବର ପାଇ ନାଇକାଣୀଡିହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ପିଟିଭି।